ଲୋକନାଥ, ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ସ୍ଥିତି ସମୀକ୍ଷା କରିବେ ନିର୍ବାଚନ ପୂର୍ବରୁ। ଏହା ସହିତ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ମଧ୍ୟ ଆଲୋଚନା କରିବାର ରହିଛି। ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର କରାଯିବ, ଇଭିଏମ୍ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ବର୍ତ୍ତମାନର କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସୁଦର୍ଶନ, ନିଶ୍ଚିତ ଭାବରେ ଯଦି କହିବା ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସମୀକ୍ଷା କରାଯାଉଛି, ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଯେଉଁ ସମୀକ୍ଷା କରାଯିବ, କେମିତି ଭାବରେ ଆଇନ ଶୃଙ୍ଖଳା ରହିବ, କେମିତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ସେଥିନେଇ ଆଲୋଚନା କରାଯିବ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, ଏହି ଆଲୋଚନା ପୂର୍ବରୁ ଯେଉଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେଡି, ବିଜେପି ଓ କଂଗ୍ରେସର ଯେଉଁମାନେ ପ୍ରତିନିଧି ଆସିକି ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହି ଆଲୋଚନା ୱାନ୍ ଟୁ ୱାନ୍ ଆଲୋଚନା ହେଇଛି, ଅର୍ଥାତ୍ ଜଣ ଜଣକୁ ସ୍ୱତନ୍ତ୍ର ଭାବରେ ଭେଟିଛନ୍ତି, ବିଭିନ୍ନ ଯେଉଁ କ'ଣ ସମସ୍ୟା ରହିଛି, କେମିତି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯେଉଁଭଳି ଭାବରେ ବିଜେଡି ତରଫରୁ ଯଦି କହିବା, ଯେଉଁ ଲୋକାଭିମୁଖୀ ଯେଉଁ ଯୋଜନା ରହିଛି, ସେ ଯୋଜନା ଗୁଡ଼ିକୁ ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ମଧ୍ୟ କେମିତି ସେଇ ଯୋଜନାର ଲାଭ ନେଇପାରିବେ ଯେଉଁ ରାଜ୍ୟବାସୀ, ସେଇ ପ୍ରସ୍ତାବ ରଖାଯାଇଛି ବିଜେଡି ତରଫରୁ। କାହିଁକି ନା ଯେଉଁ ଯୋଜନା ଗୁଡ଼ିକ ଏବେ କାର୍ଯ୍ୟକାରୀ ହେଇଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ରାଜ୍ୟ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ, କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଏବେ ଚାଲିଛି କିମ୍ବା ଯେଉଁ ଯୋଜନା ଗୁଡ଼ିକ ଏବେ କାର୍ଯ୍ୟକାରୀ ହେଉଛି, ଯାହା ଲୋକଙ୍କ ପାଖରେ ପହଞ୍ଚୁଛି, ତାହାକୁ ଚାଲୁ ରଖିବା ପାଇଁ ଅନୁରୋଧ କରାଯାଇଛି ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ନାରେ। ଅନ୍ୟପକ୍ଷରେ ଯଦି କଂଗ୍ରେସ ତରଫରୁ କହିବା, ତାହେଲେ କଂଗ୍ରେସ କେଉଁଭଳି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇପାରିବ, କାରଣ କଂଗ୍ରେସ ସବୁବେଳେ ଅଭିଯୋଗ ଆଣିଥାଏ ଯେ ରାଜ୍ୟରେ ଯେଉଁ ପ୍ରଶାସନିକ କଳ ରହିଛି ତାହା ସବୁବେଳେ ନିର୍ବାଚନରେ ରାଜ୍ୟ ସରକାରକୁ ସହଯୋଗ କରିଥାଏ, ତା ଉପରେ ଦୃଷ୍ଟି ଦେବା ପାଇଁ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି। ତା ସହିତ ଆପଣ ଯଦି କହିବା, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ Chief Election Commission of India ଆସିଛନ୍ତି ରାଜୀବ କୁମାର, ତାଙ୍କ ସହିତ ଅରୁଣ ଗୋଏଲ ଆସିଛନ୍ତି, Honourable Election Commission of India, Dharmendra Sharma ଆସିଛନ୍ତି, Senior Deputy Election Commissioner, Nitesh Vyas, Senior Deputy Election Commissioner, Manoj Kumar Sahu, Deputy Election Commissioner, B Narayan, Director General, Pankaj Srivastava, Director, Rakesh Kumar, Secretary, ଏଇ ତମାମ ଅଧିକାରୀମାନେ ଆସିଛନ୍ତି। ଆଉ ଯେଉଁଭଳି ଭାବରେ କିଛି ସମୟ ମଧ୍ୟରେ ଏବେ ରାଜନୈତିକ ଦଳମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଇସାରିଛି, ଆଉ ମୁଖ୍ୟ ନିର୍ବାଚନ କମିଶନ ଆସିକି ଯେଉଁଠି ରାଜ୍ୟର ଯେଉଁ ସବୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଆଉ ଜିଲ୍ଲାପାଳ ରହିଛନ୍ତି, ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ଯେଉଁମାନେ ମୁଖ୍ୟ ରହିଛନ୍ତି, ଆପଣ ଏସ୍ପିଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଆଇଜି, ଡିଆଇଜି ସ୍ତରରେ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ବିଭିନ୍ନ ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଅର୍ଥାତ୍ ଏସ୍ପି ମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି, ଜିଲ୍ଲାପାଳ ମାନେ ଆସିକି ପହଞ୍ଚି ସାରିଛନ୍ତି। ନିର୍ବାଚନକୁ ନେଇକି ଆଲୋଚନା ହେବ, କାରଣ ଆଉ ଅଳ୍ପ ସମୟ ରହିଲା ନିର୍ବାଚନ, କେମିତି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କରାଯିବ ତାକୁ ଦୃଷ୍ଟିରେ ରଖି ସେ ନେଇ ସମସ୍ତ ଦୃଷ୍ଟିକୋଣରୁ କେମିତି ଆଇନ ଶୃଙ୍ଖଳା ରହିବ, କେମିତି ରାଜ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ବି ନିର୍ବାଚନ କ୍ଷେତ୍ରରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି, ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯିବ, ସେ ନେଇ ମଧ୍ୟ କଡ଼ାକଡ଼ି ଭାବରେ ମିଟିଂ କରାଯିବ। ଏନେଇ ଯଦି କହିବା, ଆଜି ଯେଉଁ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି ଆଉ ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ କମିଶନ। ସେଥିପାଇଁ ଏବେ ରାଜନୈତିକ ଦଳମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ସରିଚାଲିଛି, ଆଉ କିଛି ସମୟ ମଧ୍ୟରେ ଏଇଠି ପହଞ୍ଚିବେ ଯେଉଁଠି ରାଜ୍ୟର ଯେଉଁ ସମସ୍ତ ଜିଲ୍ଲାର ଏସ୍ପି ଉପସ୍ଥିତ ଅଛନ୍ତି, ସମସ୍ତ ଜିଲ୍ଲାର କଲେକ୍ଟର ଉପସ୍ଥିତ ଅଛନ୍ତି, ଆଉ ସେଇଠି ଆଲୋଚନା ହେବ ସମସ୍ତଙ୍କ ସହିତ ଆଗାମୀ ନିର୍ବାଚନକୁ ନେଇକି। ସୁଦେଷ୍ଣା,
ତେବେ ନିର୍ବାଚନ ପୂର୍ବରୁ ସମୀକ୍ଷା କରିବା ପାଇଁ ପହଞ୍ଚିଛନ୍ତି ସିଇସି ଓଡ଼ିଶା ଗସ୍ତରେ ଏବଂ ସବୁ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଲୋକନାଥ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।